ନମସ୍କାର ଦର୍ଶକ ବନ୍ଧୁ, ଏନ୍ ଫାର୍ମିଂ 2020ରେ ଆପଣଙ୍କୁ ସ୍ୱାଗତ। ଆଜିକାର ସ୍ୱାଗତ ଜଣାଇକି ଭିଡ଼ିଓଟା ଆରମ୍ଭ କରାଯାଉଛି। ଦେଶୀ ଚିକମାନଙ୍କୁ ସେକେଣ୍ଡ ଡୋଜ୍ ଦେଲେ କ'ଣ ବେନିଫିଟ୍ ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ
ହେଲା।
ଏଇଟା ବି ମାନେ ଥର୍ମୋଫ୍ଲସ୍ରେ ଅଣାଯାଏ ଭ୍ୟାକ୍ସିନ୍, ନହେଲେ ଗରମରେ ସେଇଟା ଠିକ୍ ହେବନି। ତ ତାର ଟେମ୍ପରେଚର୍ ହେଲା 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ଦରକାର।
ହେଲା।
ଦେଖନ୍ତୁ, ଏହାର ହେଲା ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ ଦିଆଯାଏ ଆକ୍ଚୁଆଲି ମାନେ 7 ଦିନ, ଫାର୍ଷ୍ଟ ଡୋଜ୍ ମାରି ସାରିଲା ପରେ 7 ଦିନ ପରେ ଦେବା କଥା। ତ ଏଇଟା ଲେଟ୍ ହେଇଗଲା ଟିକେ 5-7 ଦିନ, ତ ସେଥିପାଇଁ ଦେଶୀ ଚିକମାନଙ୍କୁ ଅସୁବିଧା କିଛି ହେବ ନାହିଁ। ତ ଆପଣମାନେ ବି ଦେଇପାରିବେ, କିନ୍ତୁ ଅଲଗା ବ୍ରଏଲର୍ ଫାର୍ମ ତା'ର ଅସୁବିଧା ହେବ ରେଟ୍ରେ। ତ ମୁଁ ଯେଉଁ ଆଗ ଭିଡ଼ିଓ କରିଥିଲି, ସେଠି ଫାର୍ଷ୍ଟ ଡୋଜ୍ ଥିଲା, ଏଇଟା ହେଲା ସେକେଣ୍ଡ ଡୋଜ୍ ଦିଆହେଉଛି। ଏହା ବରଫରେ ରଖାଯିବ। ବରଫରେ ମାନେ ଇଏ କରିସାରିକି ତାକୁ ଥର୍ମୋଫ୍ଲାସ୍କରେ ଦେଇକି ଗୋଟେ ଚିକୁ ମାନେ ଗୋଟେ ଠୋପା ଆଖିରେ ଦିଆଯିବ। ଏ ଯେଉଁ ଲିକ୍ୱିଡ଼ ଅଛି, ଏଠୁ ଟାଣିକି ଏଥିରେ ମିକ୍ସ କରାଯିବ। ଦେଖନ୍ତୁ, ଏଥର ଲିକ୍ୱିଡ଼ ପଳେଇ ଆସିଲା। ତାପରେ ଏଇଟା ଯେଉଁ ସେକେଣ୍ଡ ଡୋଜ୍ ଅଣା ହେଇଥିଲା, ସେଥିରେ ଏବେ ଭର୍ତ୍ତି କରିକି ତାକୁ ମିକ୍ସ କରାଯିବ, ଯାହାଫଳରେ ଟ୍ୟାବଲେଟ୍ ନହେଲେ ମିଳିବନି। ଏଠି ଗୋଟେ ଟ୍ୟାବଲେଟ୍ ଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ ଟାଣିକି ଆମେ ଯାହା ଅଛି ତା ଭିତରୁ ଟାଣି ଆଣିବୁ। ଏଥିରେ ପୁଣି ସେଠି ମିକ୍ସ କରାଯିବ। ଭଲ ଭାବରେ ଫେଣ୍ଟି ହେଇଗଲା। ଏହାକୁ ଆମେ ଏବେ ଥର୍ମୋଫ୍ଲାସ୍କରେ ରଖିଦେବୁ, ନହେଲେ ବାହାରେ ରହିଲେ ତାର ମେଡ଼ିସିନର କିଛି ମୂଲ୍ୟ ରହିବନି। ଯେତେବେଳେ ଆମେ ଚିକମାନଙ୍କୁ ଦେବୁ, ସେତେବେଳେ ଆମେ ବାହାରେ ରଖିକି ଦେଇପାରିବା। ତ ଏବେ ଚାଲନ୍ତୁ, ଆମେ ଚିକମାନଙ୍କୁ କେମିତି ଦେବା ସେ ବିଷୟରେ ଆପଣଙ୍କୁ ଦେଖେଇଦେବୁ। ଏଇ ଦେଖନ୍ତୁ, ଏବେ ଚିକମାନଙ୍କୁ କିପରି ଦିଆଯିବ ଭ୍ୟାକ୍ସିନ୍, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମଧ୍ୟ। ତ ଏହାର ଆକ୍ଚୁଆଲି ଦେବାର ମାନେ ହେଉଛି, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଯଦି ଆପଣମାନେ ଦେଇଥିବେ ଦେଶୀ ଚିକମାନଙ୍କୁ, ତାହେଲେ ସେ ଯେଉଁ ଗାଁ ଗହଳିରେ ଥିବା କୁକୁଡ଼ାମାନଙ୍କୁ ଝୁମା ରୋଗ ହୁଏ, ମାନେ କୁକୁଡ଼ାମାନେ ସବୁ ବସି ରୁହନ୍ତି, ସେଇ ରୋଗଟା ହେବନି। ତ ଯେଉଁମାନେ ବି କୁକୁଡ଼ା ଚାଷ କରୁଛନ୍ତି କି କରୁନାହାନ୍ତି, ଘରେ ଯେଉଁମାନଙ୍କର ବି ଅଛି, ସେମାନେ minimum first and second dose ଦୁଇଟା ଦେଲେ ତାଙ୍କର କୁକୁଡ଼ା ହୁଏତ ମରିବନି। ସେମିତି ତ ମରିବ, 5-10 ମରିବ। ତେଣୁ ଆପଣ ମିନିମମ୍ ଚେଷ୍ଟା କରନ୍ତୁ ଦୁଇଟା ଡୋଜ୍ ଦେବେ। ମାର୍କେଟର ମୂଲ୍ୟ ବି ଏହା ବେଶୀ ନାହିଁ, ମାନେ 30ରୁ 50-60 ଭିତରେ ମିଳିବ। ହଁ, ଗୋଟେ ଠୋପା ଏହାର ପଡ଼ିଲା। ଆଗ ଭିଡ଼ିଓରେ ଦେଖେଇଥିଲି ସେଇ ଚିଆଁ। ଦେଖନ୍ତୁ କେତେ ବଡ଼ ହୋଇଛନ୍ତି, କେତେ ବଢ଼ୁଛନ୍ତି, ଗ୍ରୋଥ୍ କେମିତି ହେଉଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଯେଉଁ ଚିକମାନଙ୍କୁ ବି ଭ୍ୟାକ୍ସିନ୍ ଦେବେ, ତାଙ୍କୁ ଆଖିରେ ଠୋପାଟା ପଡ଼ିଲା ମାନେ ସେମାନେ ତାଙ୍କର ପାଟିଟା ପାକ୍ ପାକ୍ କରିବେ। ଏବେ ଦେଖନ୍ତୁ, ସେଇ ଚିକ୍ କେତେ ବଡ଼ ହୋଇଛନ୍ତି, ଦେଖିପାରୁଥିବେ। ଏ ଆଗ ଭିଡ଼ିଓରେ ଦେଖେଇଥିଲି ଯେଉଁ ଫାଷ୍ଟ ଡୋଜ୍, ତାପରେ ଏଇଟା ସେକେଣ୍ଡ ଡୋଜ୍। 7 ଦିନରେ ଦେବା କଥା, କିନ୍ତୁ ଲେଟ୍ ହେଇଗଲା। ତ ଦେଶୀମାନଙ୍କୁ ଲେଟ୍ ହେଲେ ବି କିଛି ଚଳିବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଚିକ୍ ଅଛି, ଏବେ 26 ପିସ୍ ଅଛି। ତ ସବୁ ଚିଆଁମାନଙ୍କୁ ଦେଖିବା ଭିଡ଼ିଓ ସମ୍ଭବ ହୁଏନି। ତ ଭିଡ଼ିଓଟି କମ୍ ସମୟ ଭିତରେ ସାରିବା ପାଇଁ ଚାହୁଁଛି। ବ୍ୟସ୍ତବହୁଳ ଜୀବନ, ସମସ୍ତେ ବ୍ୟସ୍ତ ଥିବେ। ତେଣୁ ଭିଡ଼ିଓଟି 5ରୁ 7 ମିନିଟ୍ ଭିତରେ ରଖିବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତ।
ଚିକ୍ ମାନଙ୍କୁ ଭ୍ୟାକ୍ସିନ୍ ଦିଆଗଲା। ଏଥିରେ ଅଛି 26 ପିସ୍ ଅଛି। ଦେଖନ୍ତୁ ସାଇଜ୍ କେତେ ବଡ଼ ହେଇଛି। ଏମାନଙ୍କୁ ଭ୍ୟାକ୍ସିନ୍ ସରିଗଲା, ସେକେଣ୍ଡ ଡୋଜ୍, ଥାର୍ଡ଼ ଡୋଜ୍ ଦେବା ପାଇଁ ଚେଷ୍ଟା କରିବେ। ତ ଦୁଇଟା ଡୋଜ୍ରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଯଦି ପାରିବେ, ସମ୍ଭବ ହେବ, ଥାର୍ଡ଼ ଡୋଜ୍ ବି ଦେଇପାରନ୍ତି ଆପଣ।
ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ।